आज ही डाउनलोड करें और अपने पसंदीदा शोज का आनंद लें।
ଆଦ୍ୟା ଉପରେ ଏଇଟା ନିଶ୍ଚୟ ପ୍ରଭାବ ପଡ଼ିପାରେ। ତାକୁ ତ ପୁରା ସକ୍ ଲାଗିବ।
କେବେ ନା କେବେ ମୋ ଆଦ୍ୟାକୁ ଏ କଷ୍ଟ ସହିବାକୁ ପଡ଼ିବ ଡକ୍ଟର ନିଲେଶ, ତାହେଲେ ଆଜି କାହିଁକି ନୁହଁ? ଆମ ଦି ଜଣଙ୍କୁ ଆଜି ନହେଲେ କାଲି ଅଲଗା ହବାକୁ ପଡ଼ିବ। ପ୍ଲିଜ୍ ଆପଣ ଅକ୍ଷୟ ବାବୁଙ୍କ ଘରକୁ ଚାଲନ୍ତୁ। ଡକ୍ଟର ନିଲେଶ, ମୋତେ ସବୁବେଳେ ଫିଲ୍ ହେଇ ଆସିଛି ମୋ ଆଦ୍ୟା ପାଇଁ ମୋ ପ୍ରେମ, ମୋ ଭଲ ପାଇବା ବହୁତ ସ୍ପେଶାଲ। ମୋ ପାଖରେ ତା ମାର ମମତା ଅଛି। ହେଲେ ଏବେ ଆପଣ କୁହନ୍ତୁ, ଯଦି ଆଦ୍ୟା ଆଉ ମୋ ଭିତରେ କିଛି ବି ସମ୍ପର୍କ ନାହିଁ, ତାହେଲେ ମୋ ମନରେ ତା ପ୍ରତି ଏତେ ଭଲ ପାଇବା କାହିଁ? କ'ଣ ପାଇଁ ମୁଁ ତାକୁ ଛାଡ଼ିକି ରହିପାରୁନି?
ଡକ୍ଟର ଶୁଭ, କାହା ପାଇଁ ଯଦି ତମ ହୃଦୟରେ ଭଲ ପାଇବା ଅଛି, ସେଇଟା ବହୁତ ଭଲ କଥା। ତା ଛଡ଼ା ଜଣେ ଜଣକୁ ଭଲ ପାଇବା ପାଇଁ କୌଣସି କାରଣ ଦରକାର ପଡ଼ିନଥାଏ। ଶୁଭ, ମା ଜନ୍ମ ଦେଇଛନ୍ତି ୟାର ମାନେ ନୁହେଁ କି ସେ ପିଲା ପାଇଁ କେବଳ ମାର ଭଲ ପାଇବା ଆଉ ପ୍ରେମ ଅଛି, ଅନ୍ୟ କାହାର ନାହିଁ। କେବେ କିଏ କାହା ମନକୁ ପସନ୍ଦ ଆସିବ ସେ କଥା କେହି ଜାଣିନାହାନ୍ତି।
ଏ କଥା ତ ସତ ଡକ୍ଟର ନିଲେଶ, ହେଲେ ମୋ ମନ ଏବେ ବି କହୁଛି ମୁଁ ମୋ ଆଦ୍ୟାକୁ ଛାଡ଼ି ରହିପାରିବିନି। ମୋତେ ବହୁତ ଡର ଲାଗୁଛି ଡକ୍ଟର ନିଲେଶ। ସେ ଲକ୍ଷ୍ମୀ ଯଦି ସତରେ ଆଦ୍ୟାର ମା ହେଇଥିବ, ତାହେଲେ ଧୀରେ ଧୀରେ ଆଦ୍ୟା ମୋଠୁ ଦୂରେଇ ଯାଇ ତା ମା ପାଖକୁ ଚାଲିଯିବ। ଆଉ ଦିନ ଆସିବ ମୋ ଆଦ୍ୟା ମୋତେ ସବୁଦିନ ପାଇଁ ଭୁଲିଯିବ।
ଶୁଭ, ନିଅ ଆଗ ଲୁହ ପୋଛ ଆଗ। ଡକ୍ଟର ଶୁଭ, ପ୍ରେମ କେବେ କାହା ପାଦର ଶିକୁଳି ହେଇନଥାଏ। ସେ ଉଡ଼ିବା ପାଇଁ ଡେଣା ଦେଇଥାଏ, ଖୋଲା ଆକାଶ ଦେଇଥାଏ। ତା ଛଡ଼ା ତମେ ତ ଠିକ୍ ଏଇଆ ଚାହୁଁଥିଲ ନା କି ତମ ଆଦ୍ୟା ଖୁସିରେ ରହୁ। ଆଉ ଏବେ ଯଦି ତା ଖୁସିର କାରଣ ତମେ ନ ହେଇକି ତା ମା ହେଉଛନ୍ତି, ତାହେଲେ ଏଥିରେ ଅସୁବିଧା କ'ଣ ଅଛି?
Thank you doctor Nilesh, ଆପଣ ମୋ ମନରେ ଥିବା ସବୁ କନଫ୍ୟୁଜନ ଦୂର କରେଇ ଦେଇଛନ୍ତି।
କ'ଣ ହେଇଛି ଶୁଭ? ତୁ କାନ୍ଦୁଛୁ କ'ଣ ପାଇଁ ମା?
ଅବ ନାଇଁ ମା, ଗୋଟେ କେମିକାଲ ଗ୍ୟାସ୍ ପାଇଁ ଆଖିରେ ଟିକେ ଲୁହ ଆସିଯାଇଥିଲା। ତମେ ଖାଇବା ପାଇଁ ଆଣିଛ ନା?
ହଁ। ଶୁଭ, ତୁ ଯଦି କହିବାକୁ ଚାହୁଁନୁ ତାହେଲେ ନ କହ, ହେଲେ ଗୋଟେ ମା ତା ଛୁଆ ଆଖିର ଲୁହକୁ ଚିହ୍ନିବାରେ କେବେ ବି ଭୁଲ କରେନି। ମୁଁ ତୋ ପାଇଁ, ତୋ ବାବାଙ୍କ ପାଇଁ ଆଉ ଡକ୍ଟର ନିଲେଶଙ୍କ ପାଇଁ ଖାଇବା ନେଇକି ଆସିଛି। ତତେ ପନିର ବହୁତ ଭଲ ଲାଗେ ନା? ତୋ ପସନ୍ଦର ଖାଇବା ବି ନେଇକି ଆସିଛି। ତମେ ସମସ୍ତେ ମିଶିକି ଖାଇ ନବ।
ମା।
ଆପଣଙ୍କର ମନେ ଅଛି, ଏମିତି ଦିନେ ଆପଣ, ମୁଁ ଆଉ ଆମ ପୁରା ପରିବାର ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲେ। ଆଉ ମୁଁ ମୋ ଦାଦା, ଖୁଡ଼ି ଆଉ ମୋ ଭଉଣୀ ସହିତ ଆସିଥିଲି। ମା ବେହୋସ ହେଇକି ପଡ଼ିଯାଉଥିଲେ, ତାପରେ ମୁଁ ତାଙ୍କୁ ଧରିଦେଲି ଆଉ ତାପରେ ସେ ମୋତେ ଘରକୁ ଡାକିଥିଲେ।
ଦେଖ ମା ଲକ୍ଷ୍ମୀ, ତୁ ମୋ ଝିଅ ପରିକା, କେତେବେଳେ ସମୟ ଦେଖି ଆମ ଘରକୁ ଆସିବୁ।
ହଁ ଲକ୍ଷ୍ମୀ, ମୋର ସବୁ ମନେ ଅଛି। ଆଜି ସେ ସମୟ ପୁଣି ଫେରି ଆସିଛି।
ହଁ ଲକ୍ଷ୍ମୀ, ମା ତାରିଣୀ ଚାହୁଁଛନ୍ତି ତୋ ଜୀବନର ବାକି ଅଧ୍ୟାୟ ଏଇଠୁ ଆରମ୍ଭ ହଉ।
ଡକ୍ଟର ଆଣ୍ଟି ଏପର୍ଯ୍ୟନ୍ତ ଆସିଲେନି କାହିଁକି? କ'ଣ ପାଇଁ ଏତେ ଲେଟ୍ କରୁଛନ୍ତି? ଏଇଠି ତ ବାବାଙ୍କ ସହିତ ମୋର ଡୁପ୍ଲିକେଟ୍ ମା ତାରିଣୀ ମାଙ୍କର ଆଶୀର୍ବାଦ ନେଇଯିବେ, ସବୁ ଗଡ଼ବଡ଼ ହେଇଯିବ। ନା, ମୋତେ କିଛି କରିବାକୁ ପଡ଼ିବ। ମୁଁ ଏସବୁ ହବାକୁ ଦେବିନି। ଆଇଡ଼ିଆ, ମୁଁ ଯଦି ଲୁଚିଯିବି ସମସ୍ତେ ମୋତେ ବ୍ୟସ୍ତ ହେଇକି ଖୋଜିବେ, ଆଉ ମୋ ବାବା ସେ ଡୁପ୍ଲିକେଟ୍ ମାଙ୍କ ସହିତ ତାରିଣୀ ମାଙ୍କର ଆଶୀର୍ବାଦ ନେଇପାରିବେନି।
ଅନୁରାଗ, ତମେ ଯାଇକି ପୂଜା ସାମଗ୍ରୀ ସବୁ ନେଇ ଆସ।
ଠିକ୍ ଅଛି ଭାଉଜ।
ମା, ମୁଁ ରେକର୍ଡ ରୁମ୍ ଚେକ୍ କରିକି ଦେଖିଲି, ବାବା ସତ କହୁଥିଲେ। ମୋ ଦେହରେ ଯୋଉ ହାର୍ଟ ଲାଗିଛି ସେ କୋଉ ଲକ୍ଷ୍ମୀ ମହାନ୍ତିର।
ଶୁଭ, ମୁଁ କହୁଥିଲି ନା ସେଠିକି ଯାଆନି ବୋଲି। ଏସବୁ କରିକି ତୁ କ'ଣ ପାଇଲୁ?
ମା, ମୁଁ କ'ଣ କରିବି ମା? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ଦେଖ ଶୁଭ, ମୁଁ ମାନୁଛି ତୁ ଆଦ୍ୟାକୁ ମା ଭଳିଆ ସ୍ନେହ କରିଛୁ, ତାକୁ ଭଲ ପାଇବା ଦେଇଛୁ, ହେଲେ ଏବେ ଆଦ୍ୟାର ମା ଫେରି ଆସିଛି ମା। ଏବେ ତୁ ଯେତେ ଚେଷ୍ଟା କଲେ ବି ଆଦ୍ୟା ତୋ ପାଖକୁ ଆସିବନି ଶୁଭ। ସେଇଥିପାଇଁ ମୁଁ କହୁଛି ତୁ ତୋ ନିଷ୍ପତ୍ତି ବଦଳେଇ ଦେ, କାହିଁକି ନା ମଣିଷ ଯେତେବେଳେ ବାରମ୍ବାର ଧୋକା ଖାଏ, ଠିକ୍ କୋଉଟା ଭୁଲ କୋଉଟା ସେ ନିଜେ ବୁଝିଯାଏ।
ହଁ ମା, ମୁଁ ଏବେ କ'ଣ କରିବି କ'ଣ ନ କରିବି ସେ ନିଷ୍ପତ୍ତି ମୁଁ ନେଇସାରିଛି। ମୁଁ ଏବେ ଘଣ୍ଟେ 2 ଘଣ୍ଟା ଭିତରେ ଆସୁଛି।
ଶୁଭ, ତୁ ଯାଉଛୁ କୁଆଡ଼େ? ଖାଇଦେଇକି ତ ଯା।
ମା, ତମେ ଏସବୁ ଖାଇବା ହସ୍ପିଟାଲ କ୍ୟାଣ୍ଟିନରେ ରଖିଥାଅ, ମୁଁ ଫେରିକି ନିଶ୍ଚୟ ଖାଇବି। ମୁଁ ଏବେ ଆସୁଛି।
ହେଲେ ଶୁଭ, ଶୁଭ ଶୁଣ।
ଭାଇ ନେ, ସବୁ ଭୋଗ ଆଣିଦେଲି, ତମମାନେ ପୂଜା କର, ମୁଁ ଏବେ ଅଫିସ୍ ଯାଉଛି। ଠିକ୍ ଅଛି।
ତମେ କ'ଣ ଭାବୁଛ ଡକ୍ଟର ଶୁଭ, ଆମେ ଏବେ କୁଆଡ଼େ ଯାଉଛେ?
ଡକ୍ଟର ନିଲେଶ, ଏବେ ଆଦ୍ୟାର କେୟାର ନେବା ପାଇଁ ଘରକୁ ତା ମା ଫେରି ଆସିଛନ୍ତି। ମୁଁ ଯଦି ସେଠିକି ଯାଏ ତାହେଲେ ଆଦ୍ୟା ତା ମା ପାଖକୁ ଯିବନି। ସେଥିପାଇଁ ମୁଁ ଭାବୁଛି ଘରକୁ ଯାଇ ସବୁ ଲଗେଜ ମୋର ନେଇ ଆସିବି। ଆଉ ଏବେ ଆଦ୍ୟା ମନ୍ଦିର ଯାଇଛି, ସେଥିପାଇଁ ମୋତେ ମୋ ଲଗେଜ ଆଣିବାରେ କିଛି ବି ଅସୁବିଧା ହେବନି।
ଡକ୍ଟର ଶୁଭ, ହଠାତ୍ ଏଭଳି ଗୋଟେ ଡିସିସନ୍ ଝଟକା ଦେଲା ଭଳି ଲାଗୁଛି। I mean, ଆଦ୍ୟା ଉପରେ ଏଇଟା ନିଶ୍ଚୟ ପ୍ରଭାବ ପଡ଼ିପାରେ, ତାକୁ ତ ପୁରା ସକ୍ ଲାଗିବ।
କେବେ ନା କେବେ ମୋ ଆଦ୍ୟାକୁ ଏ କଷ୍ଟ ସହିବାକୁ ପଡ଼ିବ ଡକ୍ଟର ନିଲେଶ, ତାହେଲେ ଆଜି କାହିଁକି ନୁହଁ? ଆମ ଦି ଜଣଙ୍କୁ ଆଜି ନହେଲେ କାଲି ଅଲଗା ହବାକୁ ପଡ଼ିବ। ପ୍ଲିଜ୍ ଆପଣ ଅକ୍ଷୟ ବାବୁଙ୍କ ଘରକୁ ଚାଲନ୍ତୁ।
ଓକେ।